ଆମେ ମଦକୁ ବନ୍ଦ କରିବା। ଆଜିର ଦିନରେ ଗୁଜୁରାଟରେ ମଦ ବନ୍ଦ କରିଛନ୍ତି, ବିହାରରେ ମଦ ବନ୍ଦ ହେଇଛି, ଓଡ଼ିଶାରେ କାହିଁ ହେବନି? ଓଡ଼ିଶାରେ ହେବ, ଭଲ ଭାବରେ ଲୋକ ଚାହୁଁଛନ୍ତି। ଆପଣ ଯେକୌଣସି ମହିଳାଙ୍କୁ ଯାଇ ପଚାରନ୍ତୁ, ମଦ ବନ୍ଦ ହେବା ଦରକାର କି, ସିଏ ଇମିଡ଼ିଏଟ୍ କହିବ ବନ୍ଦ ହେବା ଦରକାର। କେହି କହିବେନି ମଦ ମାନେ ରହୁ ବୋଲି। ଛାତ୍ରଛାତ୍ରୀଙ୍କୁ ଯାହାକୁ ପଚାରନ୍ତୁ। କିନ୍ତୁ କଥାଟା ହେଉଛି, ସରକାର ତରବରିବା ଭାବେ କୌଣସି ପଦକ୍ଷେପ ନିଅନ୍ତୁ ନାହିଁ। ସବୁ ଜିନିଷର ବିକଳ୍ପ ବା ମାନେ ପ୍ଲାନ୍ କରିକିରି ଆପଣ ଗୋଟେ ନିର୍ଦ୍ଦିଷ୍ଟ ନିଷ୍ପତ୍ତି ନେବେ ଗୋଟେ, କାରଣ ତାର ପ୍ଲସ୍ କନ୍ସ ନ ଭାବିକିରି ତରବରିଆ ନିଷ୍ପତ୍ତି ନେଲେ ଆମେ ଏଭଳି ଅଡ଼ୁଆରେ ପଡ଼ିବା ଯେ ତାକୁ ଆମେ ଭରଣ କରିବାଟା ବହୁତ କଷ୍ଟ। ଦେଖନ୍ତୁ, ଗତ 30 ବର୍ଷ ହେଲା ଆମେ ଶୁଣି ଆସୁଛୁ ମଦରୁ ଅଧିକ ରାଜସ୍ୱ ମିଳୁଛି। ମୁଁ ମନା କରୁନି, ରାଜସ୍ୱ ଆସ୍ତେ ଆସ୍ତେ ଗୋଟେ ସମୟରେ 300 କୋଟି ଟଙ୍କା ରାଜସ୍ୱ ଜାନକୀ ପଟ୍ଟନାୟକ ସରକାର ଥିଲାବେଳେ, ପରବର୍ତ୍ତୀ ବିଜୁ ପଟ୍ଟନାୟକ ସରକାର ଆସିଲେ, ଫେରେ କଂଗ୍ରେସ ସରକାର ଆସିଲେ, ନବୀନ ପଟ୍ଟନାୟକ ସରକାର ଆସିଲାଠୁ ଆମେ ଦେଖୁଛୁ ମଦ ରାଜସ୍ୱ 500 କୋଟି ଟଙ୍କାରୁ ବର୍ତ୍ତମାନ 50,000 କୋଟି ପର୍ଯ୍ୟନ୍ତ ପାଖାପାଖି ଯିବ। ବର୍ତ୍ତମାନ 5,000 କୋଟି ଟଙ୍କା ଯଦି ଜେନେରାଲ ରାଜସ୍ୱ ଦେଖିବେ, ଯଦି ଓଭରଅଲ୍ ରାଜସ୍ୱ ଦେଖିବେ, 50,000 କୋଟି ଟଙ୍କା ହେଇପାରେ। କିନ୍ତୁ କଥାଟା ହେଉଛି ଯେ ମଦ ବନ୍ଦ କରିବା, ନିଶା ନିବାରଣ ସମସ୍ତେ ଆମେ ଚାହୁଁଛେ। ଆମେ ବହୁତ ଦିନ ହେଲା, ଦୀର୍ଘ ଦିନ ହେଲା ଦାବି କରୁଛେ ରାଜ୍ୟରେ ମଦ ବନ୍ଦ ହେବା ଦରକାର। ନହେଲେ ରାଜ୍ୟରେ ମଦ ଯୋଗୁଁ ଅନେକ ଆଇନ ଶୃଙ୍ଖଳା ପରିସ୍ଥିତି ହେଉଛି, ଫ୍ୟାମିଲିରେ ଡିଷ୍ଟର୍ବାନ୍ସ ହେଉଛି, ମଦ ଯୋଗୁଁ ମାନେ ଯେଉଁ ରାସ୍ତାଘାଟରେ ମାନେ ଆମର ଶିଶୁ ହଉ କି ମହିଳାମାନେ ସୁରକ୍ଷିତ ନୁହନ୍ତି। ମଦ ଯୋଗୁଁ ମାନେ ବିଶୃଙ୍ଖଳା ଅନେକ ପ୍ରକାର ବ୍ୟକ୍ତିଗତ ଘରୋଇ ଠାରୁ ସମାଜରେ ଅନେକ ବିଶୃଙ୍ଖଳା ସୃଷ୍ଟି ହେଉଛି। ତେଣୁ ସମସ୍ତେ ଆମେ ଚାହିଁବା ମଦ ବନ୍ଦ ହଉ। କିନ୍ତୁ ଆପଣ ଯେତେବେଳେ ମଦ ବନ୍ଦ କରିବାକୁ ରାଜ୍ୟରେ ଯାଉଛନ୍ତି, ଆପଣଙ୍କୁ ବିକଳ୍ପ ରାଜସ୍ୱ ଭରଣା କେଉଁ ରାସ୍ତାରେ କରିବେ, ସେଇଟା ବି ଦେଖିବା ଦରକାର। ଆପଣଙ୍କର ସେଥିରେ ଗୋଟେ ବଡ଼ ଜିନିଷ ହେଉଛି, ଜିଏସଟିରେ କେନ୍ଦ୍ର ସରକାରଙ୍କଠୁ ଓଡ଼ିଶାର ପ୍ରାପ୍ୟ ଓଡ଼ିଶା ପାଇବା ଦରକାର, ନମ୍ବର 1। ନମ୍ବର 2, କୋଲ୍ ରୟାଲିଟି ଦୀର୍ଘ ବର୍ଷ ହେଲା କେନ୍ଦ୍ର ସରକାର ରିଭାଇଭ୍ କରିନାହାନ୍ତି, ରିଭାଇଜ୍ କରିନାହାନ୍ତି। ତେଣୁ କୋଲ୍ ରୟାଲିଟି ରିଭାଇଜ୍ କଲେ ଆପଣ ଓଡ଼ିଶା ଗୋଟେ ପ୍ରମୁଖ କୋଲ୍ ପ୍ରଡ୍ୟୁସିଂ ଷ୍ଟେଟ୍, ଆପଣ ଛତିଶଗଡ଼, ୱେଷ୍ଟବେଙ୍ଗଲ, ଝାଡ଼ଖଣ୍ଡ ଭଳି ଓଡ଼ିଶା ବି ଗୋଟେ ବଡ଼ କୋଲ୍ ପ୍ରଡ୍ୟୁସିଂ ଷ୍ଟେଟ୍। ତେଣୁ ଓଡ଼ିଶାରେ କୋଲ୍ ରାଜସ୍ୱ, କୋଇଲାରୁ ରାଜସ୍ୱ ଆମର ତୁରନ୍ତ ରିଭାଇଜ୍ କରିବା ଦରକାର। କେନ୍ଦ୍ର ସରକାରଙ୍କ ଉପରେ ଆମେ ଚାପ ପକାଇବା ଦରକାର। ଥାର୍ଡ଼ କଥା ହେଉଛି, 16th finance commission already କାମ ଆରମ୍ଭ କରିଛନ୍ତି। ଆମେ 16th finance commission ପାଖରେ ଆମ ରାଜ୍ୟ ସରକାରଙ୍କ ତରଫରୁ କ'ଣ ଦାବି ହେଉଛି ଆମେ ଜାଣିନେ। ନୂଆ ସରକାର ଆସିଛି, ନୂଆ ମନ୍ତ୍ରିମଣ୍ଡଳ ନିଶ୍ଚୟ ସମୀକ୍ଷା କରିକିରି ଗୋଟେ ନିର୍ଦ୍ଦିଷ୍ଟ ପ୍ରସ୍ତାବ ରାଜ୍ୟ କେନ୍ଦ୍ର 16th finance କମିଶନକୁ ଦେବେ। ତାପରେ ରାଜ୍ୟକୁ ସ୍ୱତନ୍ତ୍ର ରାଜ୍ୟର ପାହ୍ୟା ମର୍ଯ୍ୟାଦା ଆମକୁ ତୁରନ୍ତ ଦରକାର। ମହାନଦୀ ଜଳ ବିବାଦର ସମାଧାନ ହେବା ଦରକାର, ଯାହାଫଳରେ ରାଜ୍ୟର ରାଜସ୍ୱ ଅନେକ କ୍ଷତି ହେଉଛି। 16ଟା ରାଜ୍ୟର 1.5 କୋଟି ଲୋକ, 16ଟା ଜିଲ୍ଲାର 1.5 କୋଟି ଲୋକ ସିଧାସଳଖ ନିର୍ଭର କରୁଛନ୍ତି। ରାଜ୍ୟରେ ଖଣି ମାନେ ଖଣି ରାଜସ୍ୱ ବି ଆସ୍ତେ ଆସ୍ତେ କମିଯିବାର ଦେଖାଯାଉଛି। ଡିଏମ୍ଏଫ୍ରୁ ଯେତେ ଟଙ୍କା ଆସୁଛି, ତାକୁ ଯଦି ପ୍ରପର ମ୍ୟାନେଜ୍ ନ କରାଯାଏ, ଆପଣ କେବଳ ଡିଏମ୍ଏଫ୍କୁ ଯଦି ସରକାର ଷ୍ଟ୍ରିମଲାଇନ୍ କରିଦେବେ, ମଦ ରାଜସ୍ୱ ଆମର ଦରକାର ନାହିଁ। ତେଣୁ ଏସବୁ ଯେଉଁ ସୋର୍ସ ଅଛି, ତାପରେ ରାଜ୍ୟର ନିଜସ୍ୱ ରାଜସ୍ୱ ଯେଉଁ ଆମର ସୋର୍ସ ଅଛି, ତାକୁ ଆହୁରି ଟିକେ ଷ୍ଟ୍ରିମଲାଇନ୍ କରିବା ଦରକାର। ତେଣୁ ଆମେ ଯଦି ଏସବୁ କାମ କରିପାରିବା, ଆମର ମଦ ଉପରେ, ମଦରୁ ରାଜସ୍ୱ ଆମେ ନିର୍ଭର କରିବା ଆବଶ୍ୟକ ନାହିଁ। ଆମେ ମଦକୁ ବନ୍ଦ କରିବା। ଆଜିର ଦିନରେ ଗୁଜୁରାଟରେ ମଦ ବନ୍ଦ କରିଛନ୍ତି, ବିହାରରେ ମଦ ବନ୍ଦ ହେଇଛି, ଓଡ଼ିଶାରେ କାହିଁ ହେବନି? ଓଡ଼ିଶାରେ ହେବ, ଭଲ ଭାବରେ ଲୋକ ଚାହୁଁଛନ୍ତି। ଆପଣ ଯେକୌଣସି ମହିଳାଙ୍କୁ ଯାଇ ପଚାରନ୍ତୁ, ମଦ ବନ୍ଦ ହେବା ଦରକାର କି, ସିଏ ଇମିଡ଼ିଏଟ୍ କହିବ ବନ୍ଦ ହେବା ଦରକାର। କେହି କହିବେନି ମଦ ମାନେ ରହୁ ବୋଲି। ଛାତ୍ରଛାତ୍ରୀଙ୍କୁ ଯାହାକୁ ପଚାରନ୍ତୁ। କିନ୍ତୁ କଥାଟା ହେଉଛି, ସରକାର ତରବରିବା ଭାବେ କୌଣସି ପଦକ୍ଷେପ ନିଅନ୍ତୁ ନାହିଁ। ସବୁ ଜିନିଷର ବିକଳ୍ପ ବା ମାନେ ପ୍ଲାନ୍ କରିକିରି ଆପଣ ଗୋଟେ ନିର୍ଦ୍ଦିଷ୍ଟ ନିଷ୍ପତ୍ତି ନେବେ ଗୋଟେ, କାରଣ ତାର ପ୍ଲସ୍ କନ୍ସ ନ ଭାବିକିରି ତରବରିଆ ନିଷ୍ପତ୍ତି ନେଲେ ଆମେ ଏଭଳି ଅଡ଼ୁଆରେ ପଡ଼ିବା ଯେ ତାକୁ ଆମେ ଭରଣ କରିବାଟା ବହୁତ କଷ୍ଟ। ତେଣୁ ଆମକୁ ଫେଜ୍ ୱାଇଜ୍ ଆମର କେଉଁଟା ମାନେ ଫୁଲ୍ ପ୍ରୁଫ୍ ଆମର ଟ୍ୟାକ୍ସ ସୋର୍ସେସ୍ ଅଛି, ତାକୁ ଆଗେ ଆମେ ଷ୍ଟ୍ରିମଲାଇନ୍ କରିବା, ସେଥିରେ ଆହୁରି ଗୁରୁତ୍ୱ ଦେବା। ରାଜ୍ୟରେ ବେକାର ସମସ୍ୟାକୁ କେଉଁଭଳି ସମାଧାନ ପାଇଁ ରାସ୍ତା ବାହାର କରିବା ଏବଂ ରାଜ୍ୟରେ କୃଷିରୁ ଆମର କୃଷି ଯଦି ଅଧିକ ଅଧିକ କୃଷିର ପ୍ରୋତ୍ସାହନ ଦରକାର। କୃଷିରେ କେବଳ ପୂର୍ବ ସରକାର ଭାବୁଥିଲେ ଯେ କେବଳ ଇନପୁଟ୍ କଷ୍ଟ ଦେଇକରି କାଳିଆ ଯୋଜନାରେ ପଇସା ଦେଇଦେଲେ ବା କେନ୍ଦ୍ର ସରକାର ଯେମିତି 2000 ଟଙ୍କା ପିଏମ୍ କିଷାନ ଦେଉଛି, ସେଇଟା ସମାଧାନ ରାସ୍ତା ନୁହେଁ। କୃଷି ରାଜ୍ୟ ଗୋଟେ କୃଷି ପ୍ରଧାନ ରାଜ୍ୟ। ଏବେ ବି ଆମ ରାଜ୍ୟରେ 65% ଲୋକ କୃଷି ଉପରେ ନିର୍ଭର କରୁଛନ୍ତି। ତେଣୁ କୃଷିରେ ଜଳସେଚନକୁ କେତେ ଆମେ ଅଧିକ ବଢ଼େଇ ପାରିବା? ବର୍ତ୍ତମାନ 35%ରୁ ଯଦି 55-60% ଆମେ ଜଳସେଚନ କରିଦେଇପାରିଲେ, ତାହେଲେ ଆମେ ଆଉ କାହା ଉପରେ, ପଡ଼ୋଶୀ ରାଜ୍ୟ କି କେନ୍ଦ୍ର ଉପରେ ବେଶୀ ନିର୍ଭର କରିବାକୁ ପଡ଼ିବ ନାହିଁ, ମାନେ ଇଏ ପାଇଁ, ଗ୍ରାଣ୍ଟ ପାଇଁ। ତେଣୁ ଆମ ପାଖରେ, ଆମ ହାତ ପାଆନ୍ତାରେ ସବୁ କଥା ଅଛି। ରାଜ୍ୟର ନିଜସ୍ୱ ରାଜସ୍ୱ, ଆମେ କୃଷିକୁ ଶିଳ୍ପର ମାନ୍ୟତା ଦେଇକି କୃଷିକୁ ପ୍ରୋତ୍ସାହନ ଦେଲେ ଏବଂ କୃଷିଭିତ୍ତିକ ଶିଳ୍ପ ଯଦି ରାଜ୍ୟରେ କରିପାରିବା ଆଉ କୃଷିକି ନେଇକି ଯଦି ଇଣ୍ଡଷ୍ଟ୍ରି କରିବା, ସେଇଟା ରାଜ୍ୟ ପାଇଁ ସବୁଠୁ ବଡ଼ ମାନେ କ'ଣ ରାଜସ୍ୱର ଗୋଟେ ବଡ଼ ଦିଗ ରହିବ। ଆଉ ଦ୍ୱିତୀୟ କଥା ହେଉଛି, ରାଜ୍ୟରେ ଆମର ଇମେନ୍ସ ପୋଟେନ୍ସିଆଲ ଅଛି ଶିଳ୍ପର ବିକାଶ ପାଇଁ। ଆମ ପାଖରେ କୋଇଲା ଅଛି, ବକ୍ସାଇଟ୍ ଅଛି, ଆଇରନ୍ ଅଛି, ମାଙ୍ଗାନିଜ୍ ଅଛି, ସବୁ କଥା ଅଛି। ଆମେ ସେଇଟାକୁ ଯଦି ଇନଭେଷ୍ଟମେଣ୍ଟ, ଅଧିକରୁ ଅଧିକ ଇନଭେଷ୍ଟମେଣ୍ଟ ଆଣିକିରି ଆମେ ଯେତେ ମିନିମାଇଜ୍ କରିବା ଡିସପ୍ଲେସମେଣ୍ଟ, କମ୍ ଲୋକ କ୍ଷତି, ପରିବେଶ ଦୃଷ୍ଟିରୁ କ୍ଷତି ପହଞ୍ଚେଇକିରି ଆମେ ଶିଳ୍ପ କରିପାରିବା, ସେଇଟା ହେଉଛି ରାଜ୍ୟର ସବୁଠୁ ବଡ଼ ମାନେ ସମ୍ପଦ ହେବ। ତୃତୀୟ କଥା ହେଉଛି, ରାଜ୍ୟରେ ଆମର 482 କିଲୋମିଟର ସମୁଦ୍ର ବେଳାଭୂମି ଅଛି। ଆମେ ଟୁରିଜମ ଏବଂ କେବଳ ସମୁଦ୍ର ବେଳାଭୂମି ନୁହେଁ, ଆପଣ ଅନଡିଭାଇଡେଡ଼ ଫୁଲବାଣୀ ହେଉ, ଅନଡିଭାଇଡେଡ଼ କୋରାପୁଟ ହେଉ, ସୁନ୍ଦରଗଡ଼ ହେଉ, ମୟୂରଭଞ୍ଜ ହେଉ, ଏଥିରେ ଟୁରିଜମ ବିକାଶ କରିବାର, ପର୍ଯ୍ୟଟନ ବିକାଶ କରିବା ଗୋଟେ ବହୁତ ବଡ଼ ଯଥେଷ୍ଟ ସ୍କୋପ୍ ଅଛି। ସେଇଟାକୁ ବି ଆମେ ଏକ୍ସପ୍ଲୋର କରିବା। ଏସବୁ ଯଦି ଆମେ କରିପାରିବା, ଆମେ ଯେତେବେଳେ ଚାହିଁଲେ ମଦ ବନ୍ଦ କରିଦେଇପାରିବା। ମୁଁ କହୁନି ମଦ ମାନେ ବନ୍ଦ ମାନେ ହବ, ଆଜି ହବ କି କାଲି ହବ। କଥା ହେଉଛି ମଦ ତୁରନ୍ତ ବନ୍ଦ ହେବା ଦରକାର। ନିଶା ନିବାରଣ ମାନେ ଏଇ ଯେଉଁ କ'ଣ ଆଦର୍ଶରେ ଆମେ ଯିବା ଦରକାର। ଆଗରୁ ଆପଣଙ୍କ ନିଶା ନିବାରଣ ପାଇଁ ନବକୃଷ୍ଣ ଚୌଧୁରୀ ମୁଖ୍ୟମନ୍ତ୍ରୀ ଥିଲାବେଳୁ ବହୁତ ଅନେକ ଉଦ୍ୟମ କରିଥିଲେ। ତେଣୁ ଆମକୁ ରାଜ୍ୟରେ ନିଶା ନିବାରଣ କରିବାକୁ ହିଁ ପଡ଼ିବ, ଆଜି ନହେଲେ କାଲି। କିନ୍ତୁ ଆମେ ତରବରିଆ ପଦକ୍ଷେପ ନ ନେଇକି ବିକଳ୍ପ ରାଜସ୍ୱର ଯେଉଁ କ'ଣ ମାଧ୍ୟମକୁ ଆମେ ସୁଦୃଢ଼ କରିପାରିଲେ ରାଜ୍ୟ ନିଶ୍ଚିତ ଭାବରେ ଅର୍ଥନୀତି ଦୃଷ୍ଟିରୁ ଆମେ ବିକଶିତ ହୋଇପାରିବା।